ନମସ୍କାର ସାଙ୍ଗମାନେ, ମୋ ନାଁ ପ୍ରକାଶ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ କଥା ଶିଖିବା। ଭଗବାନ ରାମଚନ୍ଦ୍ରଙ୍କ ନାମ ରାମଚନ୍ଦ୍ର କ'ଣ ପାଇଁ ହେଲା? ଚନ୍ଦ୍ର ତାଙ୍କ ନାଁରେ କ'ଣ ପାଇଁ ଆସିଲା? ଚାଲନ୍ତୁ ଆଜି ଜାଣିବା। ଯେତେବେଳେ ରାମଚନ୍ଦ୍ର, ଯେତେବେଳେ ଭଗବାନ ଜନ୍ମଗ୍ରହଣ କଲେ, ଧରାପୃଷ୍ଠ ଅବତାର ନେଲେ, ଯେତେବେଳେ ଧରାପୃଷ୍ଠରେ ଅବତାର ନେଲେ ଭଗବାନ, ସେତେବେଳେ ସିଏ ନବମୀ ତିଥିରେ ଜନ୍ମ ହେଇଥିଲେ। ରାମଚନ୍ଦ୍ର, ଭଗବାନ ରାମ ନବମୀ ତିଥିରେ ଜନ୍ମ ହେଇଥିଲେ ଆଉ ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ। ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ ଭଗବାନ ରାମଚନ୍ଦ୍ର। ଯେତେବେଳେ ପ୍ରଭୁ ଜନ୍ମ ନେଲେ, ଯେତେବେଳେ ରାମଚନ୍ଦ୍ର ଜନ୍ମ ନେଲେ, ରାମ ଜନ୍ମ ନେଲେ, ସେତେବେଳେ ସମସ୍ତେ ସବୁ ଦେବାଦେବୀ ଆସିକି ଦର୍ଶନ କଲେ ପ୍ରଭୁଙ୍କୁ। ସମସ୍ତେ ଦର୍ଶନ କଲେ, ଆନନ୍ଦିତ ହେଲେ। କିନ୍ତୁ ଚନ୍ଦ୍ରଦେବ ସେ ସବା ଶେଷରେ ଆସିଲେ, କାହିଁକି ସନ୍ଧ୍ୟା ହେଲା ପରେ ଯାଇକି ଚନ୍ଦ୍ରମା ଆସେ। ତେଣୁ ସନ୍ଧ୍ୟାବେଳେ ଆସି ଚନ୍ଦ୍ରମା ଦର୍ଶନ ଦେଲେ। ଆଉ ଭଗବାନ ସିଏ କାନ୍ଦି କାନ୍ଦିକି ଆସିକି ଭଗବାନଙ୍କ କତିରେ ପହଞ୍ଚିଲେ। କହିଲେ, ହେ ପ୍ରଭୁ, ମୁଁ କ'ଣ ଦୋଷ କଲି ଯେ ମୋତେ ଆପଣ ଏତେ ବିଳମ୍ବରେ ଦର୍ଶନ ଦେଲେ? ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ, ମୋ ବଂଶରେ କାହିଁକି ଜନ୍ମ ନେଲେନି? ଏମିତି କହିବାକୁ ଲାଗିଲେ। ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ଆପଣମାନେ ଜାଣିଛନ୍ତି। ତେଣୁ ସିଏ କହିଥିଲେ, ହେ ଚନ୍ଦ୍ର, ମୁଁ ଏ ଜନ୍ମରେ ସୂର୍ଯ୍ୟ ବଂଶରେ ଜନ୍ମ ନେଇଛି। ଇଏ ହେଉଛି ତ୍ରେତୟା ଯୁଗ, ଆ ପରେ ଦ୍ୱାପର ଯୁଗ ଆସିବ। ଏଥିରେ ମୁଁ ଶ୍ରୀକୃଷ୍ଣ ହେଇକି ଜନ୍ମ ହେବି ଆଉ ମୁଁ ତୋ ବଂଶରେ ଜନ୍ମ ନେବି, ତୁମ ବଂଶରେ ଜନ୍ମ ନେବି। ମୋତେ ସମସ୍ତେ ଚନ୍ଦ୍ରବଂଶୀ ବୋଲି କହିବେ। ଆଉ ତୁମେ ମନ ଦୁଃଖ କରନି, ମୁଁ ମୋ ନାଁ ସହିତ ତୁମ ନାଁକୁ ଯୋଡ଼ି ଦେଉଛି। ମୋ ନାଁ ଆଜିଠାରୁ ରାମଚନ୍ଦ୍ର କୁହାଯିବ। ସମସ୍ତେ ଜାଣିବେ ମୋ ନାଁ ରାମଚନ୍ଦ୍ର ବୋଲି। କେହି ମୋତେ ଆଉ ରାମ ବୋଲି ସମ୍ବୋଧନ କରିବେନି, ସମସ୍ତେ ରାମଚନ୍ଦ୍ର ବୋଲି ସମ୍ବୋଧନ କରିବେ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆପଣଙ୍କୁ କିଛି ନଲେଜ ଆମ ଭିଡ଼ିଓରୁ କିଛି ମିଳୁଛି, ଆପଣଙ୍କୁ ଆମ ଭିଡ଼ିଓରେ କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଧନ୍ୟବାଦ।